ଜବତ ହେଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଚୋରା କାଠ। ଜଙ୍ଗଲରୁ ବେଆଇନ ଭାବେ କାଠ ଚାଲାଣ ହେଉଥିବାରୁ ଉତ୍ତ୍ୟକ୍ତ ହୋଇଛନ୍ତି ଗ୍ରାମବାସୀ। ତେବେ ବାଲିଆପାଳ ଥାନା ଅନ୍ତର୍ଗତ ଚୌମୁଖ ସମୁଦ୍ର କୂଳରୁ ବେଆଇନ ଭାବେ ଝାଉଁ ବଣରୁ ଗଛ କାଟି ଇଞ୍ଜିନ ଚାଳିତ ରିକ୍ସାରେ ବୋହି ନେଉଥିବା ବେଳେ ଚୌମୁଖା ଢାବା ଛକ ନିକଟରେ ସ୍ଥାନୀୟ ଲୋକେ ରିକ୍ସାକୁ ଅଟକ ରଖି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଲଙ୍ଗଳେଶ୍ୱର ବନ ବିଭାଗର forester Manoj Dhada, forest guard Hrishikesh Pradhan, Sagarika Singh ଏବଂ କିଛି କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି 20 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଝାଉଁ କାଠ ସହିତ ବୋଝେଇ ରିକ୍ସାକୁ ଲଙ୍ଗଳେଶ୍ୱର ଫରେଷ୍ଟ ବିଟ୍କୁ ନେଇଥିଲେ। ଅନ୍ୟପଟେ ବେଳାଭୂମିରେ ଥିବା ଝାଉଁ ବଣକୁ ମାଫିଆମାନଙ୍କ ଦୃଷ୍ଟିରୁ ରକ୍ଷା କରିବା ପାଇଁ ଫରେଷ୍ଟର ବିଭାଗ ତରଫରୁ ପାଟ୍ରୋଲିଂ କଡ଼ାକଡ଼ି କରିବାକୁ ସାଧାରଣରେ ଦାବି ହେଉଛି। ସ୍ଥାନୀୟ ଫରେଷ୍ଟ ଗାର୍ଡ ହୃଷିକେଶ ପ୍ରଧାନ ଅଧିକାଂଶ ସମୟ ଅନୁପସ୍ଥିତି ଥିବାରୁ ଏହାର ଫାଇଦା ନେଇ କାଠ ମାଫିଆମାନେ ଚୋରା ଚାଲାଣ କରୁଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ତେଣୁ ଆମେ ଗାଁ ଲୋକ ଜାଣିକି ଯେ କାଠ କାଠୁ ଆଇଲା, ଆମେ ଅଟକିଲୁ ସକାଳୁ ପୂରୁ। ତାପରେ ଗାର୍ଡ଼କୁ ଖବର ଦେଲୁ। ତାଙ୍କୁ ଆସିକି ଜଣେଇଲାକୁ ଗାର୍ଡ଼ କହୁଛନ୍ତି ଯେ ଏଇଟା ନିଲାମ କାଠ, ନିଲାମ କାଠ ରସିଦ ଦେଖାଅ। କିନ୍ତୁ ସେ ରସିଦ ଦେଖିପାରୁନାହାନ୍ତି। ଆମେ ବୁଝିଲା ବେଳକୁ ସେ ଚୌମୁଖରୁ 1.5 ଲକ୍ଷ ଟଙ୍କାର ମାନେ କାଠ ବିକ୍ରି କରିକି ପଇସା ନେଇଛନ୍ତି। ଆମର ହୃଷିକେଶ ପ୍ରଧାନ ଗାର୍ଡ଼ ଅଛନ୍ତି ଏବଂ ଫରେଷ୍ଟର ପ୍ରମୋସନ୍ ହେଇଛନ୍ତି, ଯାହାଫଳରେ କି ସେ ଏଇଭଳିଆ ଗାଡ଼ି ଗାଡ଼ି କାଠ ବିକ୍ରି କରୁଛନ୍ତି, କିନ୍ତୁ ତାର କିଛି ପ୍ରମାଣ ନାହିଁ। ଗାଡ଼ି ସିଜ୍ କରାଯାଉ ଏବଂ ଇଏ ଯେଉଁ ବିକ୍ରି କରୁଛନ୍ତି ଡିପାର୍ଟମେଣ୍ଟର ଯେଉଁ ଗାର୍ଡ଼, ତା ଉପରେ ଆକ୍ସନ୍ ନିଆଯାଉ।
ମୁଁ ଆଜି ସକାଳ ମୋ ପାଖକୁ ଫୋନ୍ ଗଲା। ଫୋନ୍ ଗଲା ପରେ ଆସି ଦେଖିଲି ଏବଂ ଯେଉଁ କାଠଟା ଆମର ବାତ୍ୟା ଦାନା ପୂର୍ବରୁ ନିଲାମ ହେଇଥିଲା, ମୁଁ ଆସି ଦେଖିଲି ପ୍ରକୃତରେ ସେ କାଠଟା ନୁହେଁ, କଞ୍ଚା କାଠ ମିଶ୍ରିତ ଅଛି ଏବଂ କିଛି ଜଙ୍ଗଲ ଯେ କାଠ ପଡ଼ିଛି ସେ କାଠ ଗୁଡ଼ା ଏଗୁଡ଼ା ସେ ନିଲାମ କାଠ ନୁହେଁ। ଯଦି ବି ସେ ନିଲାମ ହେଇଥିଲା, ନିଲାମଟା ବେନିୟମ ଭାବରେ ହେଇଥିଲା, କାରଣ ଆମର VSS କମିଟିକୁ ଏଇଟା ଡକାଯାଇନଥିଲା। ଏବଂ ଏମିତି କାଠ ଚୋରା ଚାଲାଣ ଚାଲିଛି, ତାଙ୍କର ବନ୍ୟ ବିଭାଗ ଦ୍ୱାରା ସଲାସୁତୁରା ହେଇକି ଏମିତି ଚାଲିଛି।
ଏଇ ହୃଷିକେଶ ପ୍ରଧାନ ଗାର୍ଡ ଆମେ ଆଜି 2 ବର୍ଷ ତଳେ କତରୁ, ଆଜି 2 ବର୍ଷ ଯା ଏ ପର୍ଯ୍ୟନ୍ତ 10 ଥର ଆମେ ତାକୁ କହିଛୁ ଯେ ଗୋଟେ ମାଫିଆ ଏଠୁ କାଠ ଚାଲାଣ କରୁଛି। ଆମର ଦାବି ହେଉଛି 24 ଘଣ୍ଟା ଭିତରେ ଏ ଗାର୍ଡ ଆମକୁ ଏଠି ସସ୍ପେଣ୍ଡ ହେବା ଦରକାର।
ଆଉ ଗାଁ ଲୋକର ଇନଫର୍ମେସନ୍ ଥିଲା, ଆମର ଷ୍ଟାଫ୍ ବି ମୋତେ ଇନଫର୍ମ କରିଥିଲେ ହେଲା କି ଯେମିତି ଗୋଟେ କାଠ ଡିଟେନ୍ ହେଇଛି ବୋଲି। ଆଉ ମୁଁ ଆସିଛି, ତା ଦେଖିବି। ଆମେ ତା ତଦନ୍ତ କରୁଛୁ। ସେ କାଠଟା ଆକ୍ଚୁଆଲି ଅକ୍ସନ୍ କାଠ ବୋଲି ଆମେ ଯାହା ଅନୁଭବ କରୁଛୁ, ଆଉ ଅକ୍ସନ୍ କାଠ ବୋଲି ଭାବୁଛୁ। ତେଣୁ ଯଦି ତା ବିଷୟରେ ଆମେ ତଦନ୍ତ କରୁଛୁ, ଯେଉଁଟା ହେବ ଆପଣମାନଙ୍କୁ ଆମେ ଜଣାଇଦେବୁ। ସେଇଟା ଆମେ ତଦନ୍ତ କରୁଛୁ ଜିନିଷଟା ଯେ ଅକ୍ସନ୍ କାଠ ବୋଲି ଆମେ ଯାହା ଇଏ କରୁଛୁ ଯେ କିଛି ଜାଣିପାରୁଛୁ ଅକ୍ସନ୍ କାଠ ବୋଲି ଯାହା ରିପୋର୍ଟ ପ୍ରଥମ ପାଇଛୁ। ତ ତାପରେ ଆମେ ତଦନ୍ତ କରିକି ଆପଣଙ୍କୁ ଜଣାଇବୁ।
ବାଲେଶ୍ୱରରୁ ଗଣେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।